ଚାଲନ୍ତୁ ପଢ଼ିବା ସ୍ୱାର୍ଥର ଦ୍ୱନ୍ଦ୍ୱ ବିଶ୍ୱାସର ବିଲୋପ। ସ୍ୱାର୍ଥର ଦ୍ୱନ୍ଦ୍ୱ ବିଶ୍ୱାସର ବିଲୋପ। ନିକଟରେ କ୍ୟାବିନେଟର ନିଯୁକ୍ତି କମିଟି ଏସ୍ଇସି ଦ୍ୱାରା ଜାରି ଏକ କାର୍ଯ୍ୟନିର୍ବାହୀ ଆଦେଶରେ ଭାରତୀୟ ଜୀବନ ବୀମା ନିଗମ, ରାଷ୍ଟ୍ରାୟତ୍ତ ସାଧାରଣ ବୀମା ପିଏସ୍ଜିଆଇ କମ୍ପାନୀ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ, ପରିଚାଳନା ନିର୍ଦ୍ଦେଶକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷଙ୍କ ନିଯୁକ୍ତି ପାଇଁ ସଂଶୋଧିତ ସମନ୍ୱିତ ନିର୍ଦ୍ଦେଶାବଳୀକୁ ଅନୁମୋଦନ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ଆନୁଷ୍ଠାନିକ ଭାବରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ରାଷ୍ଟ୍ରାୟତ୍ତ ବୀମା ସଂସ୍ଥାକୁ ଏହି ସଂଶୋଧିତ ଆଦେଶନାମାଗୁଡ଼ିକୁ ପ୍ରସାରିତ କରିଛି। ଏଣୁ ପ୍ରମୁଖ ପ୍ରକ୍ରିୟାଗତ ପରିବର୍ତ୍ତନରେ ଏହିସବୁ ସଂସ୍ଥାରେ ଘରୋଇ ସଂସ୍ଥାର ପ୍ରାର୍ଥୀମାନଙ୍କୁ ମନୋନୟନ କରିବା ପାଇଁ ଆର୍ଥିକ ସେବା ପ୍ରତିଷ୍ଠାନ ବ୍ୟୁରୋକୁ ମାନବ ସମ୍ବଳ ସଂସ୍ଥାକୁ ନିୟୋଜିତ କରିବାକୁ ଅଧିକାର ଦିଆଯାଇଛି। ଏହି ସିଦ୍ଧାନ୍ତର ସମର୍ଥକମାନେ ଯୁକ୍ତି କରନ୍ତି ଯେ ଏହି ସଂସ୍କାର ବୃତ୍ତିଗତ ଶାସନ ପ୍ରଣାଳୀ, ଉତ୍ତରଦାୟିତ୍ୱ, ନବସୃଜନ, ପ୍ରତିଯୋଗିତାଗୁଡ଼ିକୁ ସୁଦୃଢ଼ କରିବା ସହିତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବ୍ୟବସ୍ଥା ଏବଂ ବୀମା ଶିଳ୍ପରେ ଡିଜିଟାଲ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ଦିଷ୍ଟ। ଏହି ସଂସ୍କାର ଭାରତର ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ନେତୃତ୍ୱ ଭୂମିକାରେ ସ୍ୱଚ୍ଛତା, ବିବିଧତା ଏବଂ ଯୋଗ୍ୟତା ଭିତ୍ତିକ ଚୟନ ଆଣିବ। ଏହା ରାଷ୍ଟ୍ରାୟତ୍ତ ଶିଳ୍ପର କର୍ମଚାରୀ ଏବଂ ପ୍ରଗତିଶୀଳ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି। ବିଭିନ୍ନ ବିବୃତ୍ତିରେ ରାଷ୍ଟ୍ରାୟତ୍ତ ବୀମା ଶିଳ୍ପର ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘ ଏବଂ ସମସ୍ତ ବ୍ୟାଙ୍କର 9 ଜଣ ପ୍ରମୁଖ ଅଧିକାରୀ ଏବଂ କର୍ମଚାରୀ ସଂଘର ପ୍ରତିନିଧିତ୍ୱ କରୁଥିବା United Forum of Bank Union ଦୃଢ଼ ଆପତ୍ତି ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ନୂତନ ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ସରକାର ଏହି ବିବାଦୀୟ ନିର୍ଦ୍ଦେଶାବଳୀକୁ ସ୍ଥଗିତ ରଖିବା ସହିତ ଉପରୋକ୍ତ ନିଯୁକ୍ତି ଢାଞ୍ଚା ସମୀକ୍ଷା କରିବା ପାଇଁ ଏକ ମିଳିତ ଅଂଶୀଦାର କମିଟି ଗଠନ କରିବା ଉଚିତ ଏବଂ ସମ୍ପୂର୍ଣ୍ଣ ନୀତିକୁ ଅର୍ଥ ସମ୍ବନ୍ଧୀୟ ସଂସଦୀୟ ସ୍ଥାୟୀ କମିଟିକୁ ପଠାଇବା ଉଚିତ। ଏହି ସଂସ୍ଥାଗୁଡ଼ିକ ସଂସଦରେ ପ୍ରଣୀତ ଆଇନ ଦ୍ୱାରା ପରିଚାଳିତ ଏଲ୍ଆଇସି ଆଇନ 1956, ସାଧାରଣ ବୀମା ବ୍ୟବସାୟ ଜାତୀୟକରଣ ଆଇନ 1972, ବ୍ୟାଙ୍କ କମ୍ପାନୀ ଅଧିଗ୍ରହଣ ଏବଂ ହସ୍ତାନ୍ତରଣ ଆଇନ 1970, ବ୍ୟାଙ୍କିଂ କମ୍ପାନୀ ଅଧିଗ୍ରହଣ ଏବଂ ହସ୍ତାନ୍ତରଣ ଆଇନ 1980 ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଇନ 1955। ଏହି ଆଇନଗୁଡ଼ିକରେ ସେମାନଙ୍କର ପରିଚାଳନାର ପଦ୍ଧତି, ଭୂମିକା ଏବଂ ନିଯୁକ୍ତି ପ୍ରକ୍ରିୟା ସ୍ପଷ୍ଟ ଭାବରେ ପରିଭାଷିତ ହୋଇଛି। ସଂସଦରେ ଉପରୋକ୍ତ ଆଇନରେ କୌଣସି ସଂଶୋଧନ ବିନା ନୂତନ ନିର୍ଦ୍ଦେଶାବଳୀ ଜାରି କରିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ, ପଦବୀ ବା ନେତୃତ୍ୱର କାର୍ଯ୍ୟକାରୀ ଘରୋଇକରଣ ସହିତ ସମାନ। ଏହା ରାଷ୍ଟ୍ରାୟତ୍ତ ଶିଳ୍ପ ଉପରେ ଲୋକମାନଙ୍କର ଥିବା ବିଶ୍ୱାସକୁ ନଷ୍ଟ କରିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକ ଅବହେଳିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଏବଂ ଜନସଂଖ୍ୟାକୁ ଆର୍ଥିକ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ଭାରତର ଆର୍ଥିକ ପ୍ରଗତି ଏବଂ ସମୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏହି ଭୂମିକା ବାଧାପ୍ରାପ୍ତ ହେବ। ଘରୋଇ କ୍ଷେତ୍ରରୁ ପାର୍ଶ୍ୱିକ ପ୍ରବେଶକୁ ଅନୁମତି ଦେବା ଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ବୀମାରେ ଶିଳ୍ପରେ କ୍ୟାରିୟର ଭିତ୍ତିକ ପଦୋନ୍ନତିରେ ବାଧା ଉପୁଜିବ। ଏହା ସରକାରୀ କ୍ଷେତ୍ରରେ କାର୍ଯ୍ୟନିର୍ବାହୀଙ୍କ କ୍ୟାରିୟରକୁ ପ୍ରଭାବିତ କରିବ, ସଂସ୍ଥାଗତ ଅଭ୍ୟାସକୁ ନଷ୍ଟ କରିବ ଏବଂ ସର୍ବସାଧାରଣଙ୍କ ପ୍ରତି ଥିବା ଦାୟିତ୍ୱ ସମ୍ପନ୍ନ କରିବାରେ ବାଧା ସୃଷ୍ଟି କରିବ। ରାଷ୍ଟ୍ରାୟତ୍ତ ଶିଳ୍ପ ଏବଂ ଘରୋଇ କ୍ଷେତ୍ରରେ କାର୍ଯ୍ୟ ସଂସ୍କୃତି, ପରିଚାଳକ ବା ନିଯୁକ୍ତିଦାତା ଓ ଶ୍ରମିକ ସଂଗଠନ ମଧ୍ୟରେ ଥିବା ସମ୍ପର୍କରେ ଅନେକ ପାର୍ଥକ୍ୟ ରହିଛି। ଶ୍ରମ ଆଇନର କାର୍ଯ୍ୟକାରିତା ମଧ୍ୟ ଭିନ୍ନ। ରାଷ୍ଟ୍ରାୟତ୍ତ ଶିଳ୍ପର ୟୁନିୟନଗୁଡ଼ିକ ଅଧିକ ଚାକିରି ସୁରକ୍ଷା, ଜୀବନର ମର୍ଯ୍ୟାଦା, ଅନୁକୂଳ କାର୍ଯ୍ୟ ପରିବେଶ ଏବଂ ଉପଯୁକ୍ତ ଦରମା ଦାବି କରନ୍ତି। କିନ୍ତୁ ଘରୋଇ କ୍ଷେତ୍ରରେ ଚାକିରିର କୌଣସି ସୁରକ୍ଷା ନଥିଲା ବେଳେ ବିଭିନ୍ନ ଶ୍ରେଣୀର କର୍ମଚାରୀ ଓ ପଦାଧିକାରୀଙ୍କ ଦରମାରେ ଅହେତୁକ ପାର୍ଥକ୍ୟ ରହିଛି। ଘରୋଇ କ୍ଷେତ୍ରର ଉଚ୍ଚ ଅଧିକାରୀମାନେ ପ୍ରଭାବଶାଳୀ ହେଲେ ସରକାରୀ କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଅଧିକ ସହନଶୀଳ। ରାଷ୍ଟ୍ରାୟତ୍ତ ସଂସ୍ଥା ସେବା ଉପରେ ଅଧିକ ଧ୍ୟାନ ଦେଲାବେଳେ ଘରୋଇ କ୍ଷେତ୍ର ସର୍ବୋଚ୍ଚ ଲାଭ ଅର୍ଜନ କରିବା ପାଇଁ ଲକ୍ଷ୍ୟ ରଖେ। ଘରୋଇ ନିର୍ଦ୍ଦେଶକମାନେ ସାଧାରଣତଃ ଲୋକ କଲ୍ୟାଣ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଥମିକତା ଦେଇଥାନ୍ତି ଏବଂ ଅନୁଷ୍ଠାନଗୁଡ଼ିକର ଶାସନ ପ୍ରଣାଳୀରେ ତ୍ରୁଟିପୂର୍ଣ୍ଣ ପରିବର୍ତ୍ତନ ଆଣିପାରନ୍ତି। ସମାଜର ଦୁର୍ବଳ ଶ୍ରେଣୀ ଓ ଗ୍ରାମୀଣ ଲୋକଙ୍କୁ ଅବହେଳା କରି ଲାଭଦାୟକ ସହରାଞ୍ଚଳ ଉପରେ ଧ୍ୟାନ ଦେଇପାରନ୍ତି। ଘରୋଇ କ୍ଷେତ୍ରରୁ ଆସୁଥିବା ଯେକୌଣସି ବ୍ୟକ୍ତି ରାଷ୍ଟ୍ରାୟତ୍ତ ଶିଳ୍ପର ବ୍ୟବସ୍ଥା ସହିତ ତାଳ ଦେଇ ଚାଲିପାରିବେ ନାହିଁ, ଯାହା ଶିଳ୍ପର ଅଧିକ ଅଶାନ୍ତି ସୃଷ୍ଟି କରିବ। ଅତୀତରେ ରାଷ୍ଟ୍ରାୟତ୍ତ ଶିଳ୍ପର ଆର୍ଥିକ ପ୍ରତିଷ୍ଠାନଗୁଡ଼ିକରେ ଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଡେପୁଟେସନରେ ପଠାଯାଇଥିଲା, ଯେଉଁମାନେ ଠିକ୍ ଭାବେ ପରିଚାଳନା କରିବାରେ ବିଫଳ ହୋଇଛନ୍ତି, କାରଣ ସେହି ସଂସ୍ଥା ପରିଚାଳନା କରିବାର ଅଭିଜ୍ଞତାର ଅଭାବ ଓ ଆଭ୍ୟନ୍ତରୀଣ ବିରୋଧ ରହିଛି। ପ୍ରକୃତରେ ରାଷ୍ଟ୍ରାୟତ୍ତ ଶିଳ୍ପର ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକର ନେତୃତ୍ୱ ଭୂମିକାରେ କୌଣସି ସମସ୍ୟା ନାହିଁ। ଏହା ବ୍ୟତୀତ ଯେତେବେଳେ ଘରୋଇ ଆର୍ଥିକ କ୍ଷେତ୍ରଗୁଡ଼ିକ ଭୁଶୁଡ଼ି ପଡ଼ୁଛି, ସେମାନଙ୍କର କାର୍ଯ୍ୟନିର୍ବାହୀମାନେ ସରକାରୀ କ୍ଷେତ୍ରର କାର୍ଯ୍ୟନିର୍ବାହୀମାନଙ୍କ ତୁଳନାରେ କିପରି ଭଲ ନେତୃତ୍ୱ ପ୍ରଦାନ କରିପାରିବେ? କେତେକ ଯୁକ୍ତି କରନ୍ତି ଯେ ଘରୋଇ ବ୍ୟାଙ୍କଗୁଡ଼ିକ ଅଧିକ ଦକ୍ଷ, କିନ୍ତୁ ଅନେକ ଘରୋଇ ବ୍ୟାଙ୍କ ଭୁଶୁଡ଼ି ପଡ଼ିବାରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଉଦ୍ଧାର କରାଯାଇଛି। ଜାତୀୟକରଣ ପୂର୍ବରୁ 1968 ପର୍ଯ୍ୟନ୍ତ 2132 ଘରୋଇ ବ୍ୟାଙ୍କ ବନ୍ଦ ହୋଇଥିଲା ବା ମିଶ୍ରଣ କରାଯାଇଥିଲା। ଜାତୀୟକରଣ ପରେ 1969ରୁ 2020 ପର୍ଯ୍ୟନ୍ତ 25ଟି ଘରୋଇ ବ୍ୟାଙ୍କ ବିଫଳ ହୋଇଛି, ଯାହାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଉଦ୍ଧାର କିମ୍ବା ଅଧିଗ୍ରହଣ କରାଯାଇଛି। ଉଦାହରଣ ସ୍ୱରୂପ, ଗ୍ଲୋବାଲ ଟ୍ରଷ୍ଟ ବ୍ୟାଙ୍କ ଲିମିଟେଡ୍ 2004 ମସିହାରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଦ୍ୱାରା ଅଧିଗ୍ରହଣ କରାଯାଇଥିଲା, ଯେତେବେଳେ ୟୁନାଇଟେଡ୍ ୱେଷ୍ଟର୍ଣ୍ଣ ବ୍ୟାଙ୍କକୁ IDBI bank ଏବଂ ଭାରତ ଓଭରସିଜ୍ ବ୍ୟାଙ୍କକୁ 2007 ମସିହାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଦ୍ୱାରା କ୍ରୟ କରାଯାଇଥିଲା। ସେହିପରି 2020 ମସିହାରେ ୟେସ୍ ବ୍ୟାଙ୍କକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ବେଲ୍ ଆଉଟ୍ କରାଯାଇଥିଲା। ପୁନଶ୍ଚ ଘରୋଇ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ପତନ ଯୋଗୁଁ ବିଶ୍ୱର ଅନେକ ଆର୍ଥିକ ସଙ୍କଟ ଦେଖାଦେଇଛି ଏବଂ ବିଶ୍ୱର ସରକାରଗୁଡ଼ିକ ସେହି ଭୁଶୁଡ଼ି ପଡ଼ିଥିବା ସଂସ୍ଥାଗୁଡ଼ିକୁ ଉଦ୍ଧାର କରିବା ପାଇଁ ଟ୍ରିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି 2008 ମସିହାରେ ବିଶ୍ୱ ଆର୍ଥିକ ସଙ୍କଟ। ଉଭୟ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କ ଓ ବୀମା ଶିଳ୍ପ ସମ୍ମୁଖରେ କିଛି ସାଧାରଣ ସମସ୍ୟା ଅଛି, ଯାହା ପଦପଦବୀ ବା ନେତୃତ୍ୱ ସହିତ ଜଡ଼ିତ ନୁହଁ। ଜିଡିପି ଅନୁସାରେ ପାରିବାରିକ ସଞ୍ଚୟ, ବିଶେଷ କରି ବିତ୍ତୀୟ ସଞ୍ଚୟର ପରିମାଣ ହ୍ରାସ ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ବ୍ୟାଙ୍କ, ବୀମା ଆଦି ଆର୍ଥିକ ସଞ୍ଚୟର ଅଂଶ ଅଧିକ ରିଟର୍ଣ୍ଣ ଏବଂ ମୁଦ୍ରାସ୍ଫୀତି ଜନିତ କ୍ଷତିକୁ ସମ୍ମୁଖୀନ ହେବା ପାଇଁ ଲୋକମାନେ ରିଅଲ ଇଷ୍ଟେଟ୍, ମ୍ୟୁଚୁଆଲ ଫଣ୍ଡ, ସୁନାରେ ଅଧିକ ନିବେଶ କରୁଛନ୍ତି। ବ୍ୟାଙ୍କ ଜମାର ସୁଧ ଓ ବୀମା ପଲିସିର ପରିପକ୍ୱତା ମୂଲ୍ୟ ଉପରେ ଟିକସ ପଡ଼ିବ ଓ ବୀମା ପ୍ରିମିୟମ ଏବଂ ସ୍ଥାୟୀ ଜମା ପାଇଁ ନୂତନ ଟିକସ ବ୍ୟବସ୍ଥା ଅଧୀନରେ ଟିକସ ରିହାତି ନ ମିଳିବା, ଲୋକଙ୍କ କ୍ରୟ ଶକ୍ତିର ଅଭାବ ଆଦି ଉଭୟ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ଓ ବୀମା ଶିଳ୍ପର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଛି। ବର୍ଦ୍ଧିତ ଅଚଳ ସମ୍ପଦ ଏବଂ ପରବର୍ତ୍ତୀ ବିପୁଳ ଋଣ ରାଇଟ୍ ଅଫ୍ ସହିତ ବୃଦ୍ଧି ପାଉଥିବା ବ୍ୟାଙ୍କ ଠକେଇ ଉଭୟ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କକୁ ପ୍ରଭାବିତ କରିଛି। ତେଣୁ ଭାରତର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ବୀମା ସଂସ୍ଥାଗୁଡ଼ିକର ବରିଷ୍ଠ ନେତୃତ୍ୱ ପଦରେ ଘରୋଇ କ୍ଷେତ୍ରର ପଦାଧିକାରୀଙ୍କୁ ନିଯୁକ୍ତି ଦେଲେ କୌଣସି ସମସ୍ୟାର ସମାଧାନ କରିବ ନାହିଁ, ବରଂ ସ୍ୱାର୍ଥର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେତେବେଳେ ରାଷ୍ଟ୍ରାୟତ୍ତ ଶିଳ୍ପରେ ଘରୋଇ ସଂସ୍ଥାର ପଦାଧିକାରୀ ନିଯୁକ୍ତି ପାଇବେ, ସେମାନେ ପୂର୍ବ ଘରୋଇ ସଂସ୍ଥା ପ୍ରତି ବେଶୀ ଆନୁଗତ୍ୟ ପ୍ରକାଶ କରିବା ସହିତ ଘରୋଇ ସଂସ୍ଥାର ଉନ୍ନତି ପାଇଁ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ।